ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା ଆପଣ ସମସ୍ତଙ୍କୁ ଘରୋଇ ଖାନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଚିକେନର ଷ୍ଟାର୍ଟର ଆଇଟମ୍ ନେଇକି ଆସିଛି, ଯାହା ଅତି ସହଜରେ ଆପଣ ଘରେ ବନେଇ ପାରିବେ। ଆପଣଙ୍କୁ ମୁଁ ଦୁଇଟି ପ୍ରୋସେସ୍ରେ ବନେଇକି ଦେଖେଇବି। ଆପଣଙ୍କୁ ଯେଉଁ ପ୍ରୋସେସ୍ ସହଜ ଲାଗିବ, ଆପଣ ସେଇ ପ୍ରୋସେସ୍ରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆଜିର ମଜାଦାର ରେସିପି ଦେଖିନେବା। ମୁଁ ଆଜି ଚିକେନ ରେଶମି କବାବ ବନେଇବି। ସେଥିପାଇଁ ମୁଁ ଏଠି 300 ଗ୍ରାମ ଚିକେନ ବ୍ରେଷ୍ଟ ନେଇଛି, ଯାହାକୁ ଏମିତି ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି। ପ୍ରଥମେ ମୁଁ ଚିକେନର ଫାଷ୍ଟ ମ୍ୟାରିନେସନ୍ କରିନେବି। ସେଥିପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି ଆଉ ତା ସହିତ ମୁଁ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ଏବେ 1 ସ୍ପୁନ୍ ମୁଁ ଏଠି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଉଛି। 2 ଛୋଟ ଚାମଚ ଭିନେଗାର ଆଡ଼୍ କରିନେଉଛି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିନେବି ଆଉ ଏହାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ ଛାଡ଼ିଦେବି। ଏବେ ମୁଁ ସେକେଣ୍ଡ ମ୍ୟାରିନେସନ୍ ପାଇଁ ଗ୍ରୀନ୍ ଚଟଣି ବନେଇ ନେବି। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜଗ୍ ନେଇଛି। ସେଥିରେ ମୁଁ 1/3 କପ୍ ଫ୍ରେଶ୍ ଧନିଆ ପତ୍ର ଆଉ 1/3 କପ୍ ଫ୍ରେଶ୍ ପୁଦିନା ପତ୍ର ଆଡ଼୍ କରିନେଇଛି। ତା ସହିତ ମୁଁ 3ଟି କଞ୍ଚା ଲଙ୍କା ଦେଇଛି, ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଆଡ଼୍ କରିନେଉଛି ଆଉ ସ୍ୱାଦ ଅନୁସାରେ ବିଟ୍ ଲୁଣ ଆଡ଼୍ କରିନେଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବି। ଫାଇନ୍ ପେଷ୍ଟ ବନେଇଲା ବେଳେ ଆପଣ ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ। ଯଦି ଦରକାର ପଡ଼େ ଗୋଟେ ସ୍ପୁନ୍ ଦହି ଆଡ଼୍ କରିନେବେ। କବାବ ବନାଇବା ପାଇଁ ସମସ୍ତଙ୍କ ପାଖରେ କବାବ ଷ୍ଟିକ୍ ଆଭେଲେବୁଲ୍ ନଥାଏ। ସେଥିପାଇଁ ମୁଁ ଏଠି କିଛି ଉଡେନ୍ ଟୁଥପିକ୍ ନେଇଛି, ଯାହାକୁ ମୁଁ ଏଠି ପାଣିରେ ଅଧା ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ଛାଡ଼ିଦେବି। ଚିକେନ ମୋର ଏଠି ଅଧା ଘଣ୍ଟା ରେଷ୍ଟ କରିସାରିଲାଣି। ବର୍ତ୍ତମାନ ମୁଁ ସେକେଣ୍ଡ ମ୍ୟାରିନେସନ୍ କରିନେବି। ସେକେଣ୍ଡ ମ୍ୟାରିନେସନ୍ ପାଇଁ ମୁଁ ଯେଉଁ ଗ୍ରୀନ୍ ଚଟଣି ବନେଇଛି, ମୁଁ ସେଥିରୁ 3 ବଡ଼ ଚାମଚ ନେଇଛି। ଏହି ଗ୍ରୀନ୍ ଚଟଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଯାହାଫଳରେ ଆପଣଙ୍କୁ ଭଲ ଫ୍ଲେଭର ମିଳିବ। ବର୍ତ୍ତମାନ ଏଥିରେ 2 ବଡ଼ ଚାମଚ ଅମୁଲ ଆଡ଼୍ କରିନେଉଛି ଆଉ ତା ସହିତ 2 ବଡ଼ ଚାମଚ ଥିକ୍ ଦହି ଆଡ଼୍ କରିନେଉଛି। ଆପଣ ଯେକୌଣସି ଦହିକୁ ଗୋଟେ ଷ୍ଟ୍ରେନରରେ ଯଦି ଅଧଘଣ୍ଟା ପର୍ଯ୍ୟନ୍ତ ଛାଣିକି ରଖିଦେବେ, ଆପଣଙ୍କୁ ଏଇଭଳିଆ ଥିକ୍ ଦହି ମିଳିଯିବ। ଏବେ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରି ନେଇକି ଏହାକୁ ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ରେଷ୍ଟ ନେବା ପାଇଁ ଛାଡ଼ିଦେବି। ଆପଣ ଏହାକୁ ମିନିମମ୍ ଅଧା ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚିତ ରେଷ୍ଟ କରିବା ପାଇଁ ଛାଡ଼ିବେ। ଗୋଟେ ଘଣ୍ଟା ହେଇସାରିଲାଣି। ମୁଁ ଏବେ ଏଥିରେ ଗୋଟେ ବଡ଼ ଚାମଚ ମେଲ୍ଟେଡ୍ ବଟର୍ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ବଟର୍ ନଥିଲେ ଆପଣ ରିଫାଇନ୍ ଅଏଲ୍କୁ ଟିକେ ଗରମ କରିକି ମଧ୍ୟ ଆଡ଼୍ କରିପାରିବେ। ଏବେ ଏସବୁକୁ ଟିକେ ମିକ୍ସ କରିନେଉଛି। କବାବ ମୋର ଭଲ ଭାବରେ ରେଡ଼ି ହେଇଯାଇଛି ସେକିବା ପାଇଁ। ମୁଁ ଆପଣମାନଙ୍କୁ ଦୁଇଟି ପ୍ରୋସେସ୍ରେ ସେକିକି ଦେଖେଇବି। ପ୍ରଥମେ ମୁଁ କବାବ ଗୁଡ଼ିକୁ ଭଲ ଭାବରେ ଷ୍ଟିକ୍ରେ ଲଗାଇ ନେବି। ସେଥିପାଇଁ ମୁଁ ଏମିତି ଗୋଟେ ଷ୍ଟିକ୍ ନେଇ ନେବି ଆଉ ମୁଁ ଚିକେନ୍ ବ୍ରେଷ୍ଟ ଗୁଡ଼ିକୁ ଏଇଭଳି ଭାବରେ ଷ୍ଟିକ୍ରେ ଲଗାଇଦେବି। ଏଇଭଳି ଭାବରେ ମୁଁ କିଛି ଚିକେନ୍ ପିସ୍କୁ ଏମିତି ଷ୍ଟିକ୍ରେ ଲଗାଇ ନେବି ଆଉ ବାକି ଚିକେନ୍ ପିସ୍ ଗୁଡ଼ିକୁ ମୁଁ ୱିଦାଉଟ୍ ଷ୍ଟିକ୍ରେ ନର୍ମାଲି ସେକିକି ଦେଖେଇବି। ଚିକେନ୍ ଷ୍ଟିକ୍ ମୋର ଏଠି ରେଡ଼ି ହେଇଯାଇଛି ସେକିବା ପାଇଁ। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ସେଥିରେ ଗୋଟିଏ ବଡ଼ ଚାମଚ ଅଏଲ୍ ଦେଇଦେଇଛି ଆଉ ସେଥିରେ ହାଫ୍ ଚାମଚ ପାଖାପାଖି ମୁଁ ବଟର୍ ଆଡ଼୍ କରିନେଉଛି। ଏବେ ଏସବୁକୁ ମୁଁ ପ୍ୟାନ୍ରେ ଭଲ ଭାବରେ ଲଗାଇ ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବି ଆଉ ପ୍ୟାନ୍ରେ ଷ୍ଟିକ୍ରେ ଲଗାଇଥିବା କବାବ ଗୁଡ଼ିକ ଦେଇଦେଉଛି। ଏବେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏହାକୁ ଟର୍ନ କରିନେବି। ଗୋଟେ ମିନିଟ୍ ପରେ ଆପଣ କବାବ ଗୁଡ଼ିକ ଏମିତି ଓଲଟେଇ ନେବେ। ଆପଣ ଚାହିଁଲେ କୌଣସି ସ୍ପୁନ୍ ସାହାଯ୍ୟରେ ମଧ୍ୟ ଓଲଟେଇ ପାରିବେ। ପୁଣି ଆରପଟ ସାଇଡ଼୍କୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ଆପଣ ଏହାକୁ ଏମିତି ମଝିରେ ମଝିରେ ଓଲଟେଇ ନେଉଥିବେ ଆଉ ପ୍ରତିଟି ସାଇଡ଼୍କୁ ଗୋଟେ ମିନିଟ୍ ଲେଖା ସେକି ନେଉଥିବେ। ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବେ। ଏଇଟା ଭଲ ଭାବରେ ସିଝିବା ପାଇଁ ଆମକୁ ପାଖାପାଖି 8ରୁ 10 ମିନିଟ୍ ସମୟ ଲାଗିବ। କବାବ ଯଦି ଡ୍ରାଏ ହେଇଯାଏ, ତାହେଲେ ଆପଣ ଏମିତି ତା ଉପରେ ଅଏଲ୍ ବ୍ରସ୍ କରି ନେଉଥିବେ। ମୋର ପ୍ୟାନ୍ରେ ବହୁତ ସାରା ଅଏଲ୍ ଅଛି, ସେଥିପାଇଁ ମୁଁ ସେଇ ପ୍ୟାନ୍ରୁ ହିଁ ଅଏଲ୍ ଗୁଡ଼ିକ ବ୍ରସ୍ କରି ନେଉଛି। 8ରୁ 10 ମିନିଟ୍ ଭଲ ଭାବରେ କବାବକୁ ସେକିଲା ପରେ କବାବ ଆମ ପରଫେକ୍ଟଲି ରେଡ଼ି ହେଇଯିବ ସର୍ଭ ପାଇଁ। ଦେଖନ୍ତୁ, କବାବଟି ମୋର କେତେ ବଢ଼ିଆ କଲର୍ ଆସିଛି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି।
ଏବେ ମୁଁ ଆପଣମାନଙ୍କୁ ୱିଦାଉଟ୍ ଷ୍ଟିକ୍ରେ କବାବ ବନେଇବା ଦେଖେଇବି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ସେଥିରେ ଗୋଟେ ବଡ଼ ସ୍ପୁନ୍ ଅଏଲ୍ ଦେଇଦେଇଛି ଆଉ ଗୋଟିଏ ହାଫ୍ ସ୍ପୁନ୍ ପାଖାପାଖି ବଟର୍ ଆଡ଼୍ କରିଦେଇଛି। ଏବେ ଏସବୁକୁ ଭଲ ଭାବରେ ପ୍ୟାନ୍ରେ ଲଗାଇ ନେଇଛି। ବର୍ତ୍ତମାନ ମୋ ଯେଉଁ କବାବ ଗୁଡ଼ିକ ଥିଲା, ସେ କବାବ ଗୁଡ଼ିକୁ ମୁଁ ଏଇଭଳି ଭାବରେ ପ୍ୟାନ୍ରେ ଦେଇଦେଉଛି। ଷ୍ଟିକ୍ କବାବ ଭଳିଆ ମୁଁ ଏ କବାବ ଗୁଡ଼ିକୁ ମଧ୍ୟ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ କରିକି ସେକି ନେବି। ଏହି କବାବ ବହୁତ ୟୁନିକ୍ ଫ୍ଲେଭର ଦେଇଥାଏ, ତେଣୁ ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଏହି କବାବ ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟ ଦରକାର, ତାହା ମାର୍କେଟ କିମ୍ବା ଘରେ ବହୁତ ସହଜରେ ମିଳିଯାଏ ଆଉ ଏହାର ବନେଇବା ପ୍ରୋସେସ୍ ତ ଦେଖିଲେ ବହୁତ ହି ଇଜି ଥାଏ। ତେଣୁ ଆପଣ ଏହାକୁ ନିଶ୍ଚିତ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କବାବ ମୋର ଏଠି ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ମୁଁ ଏହାକୁ ସର୍ଭ କରି ନେଉଛି। ଆପଣ ମଧ୍ୟ ଏହାକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ।